ସିଲ୍ ପରେ ପୁଣି ଆରମ୍ଭ ହେଲା ଚଢ଼ାଉ। ଆଜି ପୁଣି ତୃତୀୟ ଦିନରେ ଚଢ଼ାଉ ଆରମ୍ଭ କରିଛି ଖଣି ବିଭାଗର ସ୍ୱତନ୍ତ୍ର ଟିମ୍। ଗତକାଲି ଜିଲ୍ଲା ପ୍ରଶାସନ ଏବଂ ଖଣି ବିଭାଗ ଆଇରନ୍ କୋଲ୍ ୱାସେରୀକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରିବା ସହିତ ଲାଇସେନ୍ସ ରଦ୍ଦ କରି ଥାନାରେ କମ୍ପାନୀ ବିରୋଧରେ ଏଫଆଇଆର୍ କରିଥିଲେ। ଆଜି ପୁଣି ଖଣି ବିଭାଗର ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରିଛି। ତେବେ କମ୍ପାନୀ କାର୍ଯ୍ୟ ବନ୍ଦ କରିଛି କି ନାହିଁ ତାର ତଦନ୍ତ କରିଛନ୍ତି ଖଣି ଅଧିକାରୀ। ବେଆଇନ କୋଇଲାର ମାପ ଆରମ୍ଭ କରିଛି ଖଣି ବିଭାଗର ସ୍ୱତନ୍ତ୍ର ଟିମ୍। ଅଧିକ ଅପଡେଟ୍ ପାଇଁ ଦେବାଶିଷ କବି ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି। ଦେବାଶିଷ, ତୃତୀୟ ଦିନରେ ବି ଚଢ଼ାଉ କରାଯିବା କଥା କୁହାଯାଉଛି, କ'ଣ ରହିଛି ଅଧିକ ଅପଡେଟ୍?
ଯୋଉ ବେଆଇନ କୋଇଲା ଗଚ୍ଛିତ ରହିଥିଲା ତାକୁ ଜବତ କରାଯାଇଥିଲା। ଦ୍ୱିତୀୟ ଦିନରେ ଚୋରା କୋଇଲା ରହିଥିବା ନେଇକି ସିଲ୍ କରାଗଲା। ଆଜି ତୃତୀୟ ଦିନରେ ଏ କମ୍ପାନୀ ଯୋଉ ସିଲ୍ ଏବଂ ଲାଇସେନ୍ସ ରଦ୍ଦ କରାଯାଇଛି ଏବଂ ଥାନାରେ ମାମଲା ଗ୍ରହଣ କରାଯାଇଛି। ଆଜି ତୃତୀୟ ଦିନରେ ମଧ୍ୟ ଖଣି ବିଭାଗର କିଛି ଅଧିକାରୀ ସେଠି ଚଢାଉ କରିଛନ୍ତି ଏବଂ ଗୋଟିଏ କଥା କୁହାଯାଉଛି କି ଯୋଉ ବିଶୋଧିତ କୋଇଲା ଥିଲା, ଲକ୍ଷ ଲକ୍ଷ ଟନର ଯୋଉ ବିଶୋଧିତ କୋଇଲା ରହି ଗଚ୍ଛିତ ରହିଥିଲା, ତାକୁ ଆଜି ମାପଚୁପ ଆରମ୍ଭ କରାଯାଇଛି। ସିଲ୍ ହୋଇଥିବା ଖଣି, ସିଲ୍ ହୋଇଥିବା ଯୋଉ କୋଲ ୱାସେରୀ ଠିକ ସେ କାମ କରୁଛି କି ନାହିଁ ଏବଂ ଠିକ ସେ ବନ୍ଦ କରିକି ସେମାନେ ରଖିଛନ୍ତି ନା ନାହିଁ, କିଏ ଭିତରକୁ ପ୍ରବେଶ କରୁଛି, କିଏ ବାହାରକୁ ଆସୁଛି, ସେ ଭିତରୁ କୋଇଲା ମାନଙ୍କୁ ବାହାରକୁ ନିଆ ଯାଉନାହିଁ ତ, ଏ ତମାମ ବିଷୟରେ ବର୍ତ୍ତମାନ ଖବର ରଖିବା ପାଇଁ ଖଣି ଅଧିକାରୀମାନେ ସେଠି ଚଢଉ କରିଛନ୍ତି। ଅନ୍ୟପଟେ ବିଶୋଧିତ କୋଇଲାକୁ ବର୍ତ୍ତମାନ ମାପଚୁପ କରାଯାଉଛି, କେତେ କୋଇଲା ଅଛି ଯାହାର ସେମାନେ ବିଭିନ୍ନ ଫିତା ସାହାଯ୍ୟରେ ମାପୁଛନ୍ତି ଏବଂ କେତେ ବିଶୋଧିତ କୋଇଲାକୁ ସେଠି ଗଚ୍ଛିତ ରଖାଯାଇଥିଲା ବେଆଇନ ସ୍ଥାନରେ, ତାକୁ ନେଇକି ବର୍ତ୍ତମାନ ତର୍ଜମା କରୁଛନ୍ତି, ତଦନ୍ତ କରୁଛନ୍ତି ଖଣି ଅଧିକାରୀମାନେ। ସବୁଠୁ ବଡ କଥା ହଉଛି ଅନ୍ୟପଟେ ଏ ହେମଗିରି ପୋଲିସ ମଧ୍ୟ ତାଙ୍କ ତଦନ୍ତକୁ ଆରମ୍ଭ କରିଛନ୍ତି, ତଦନ୍ତ ପ୍ରକ୍ରିୟାକୁ ଆରମ୍ଭ କରିଛନ୍ତି। ଇଏ ମାନେ କୋଉଠୁ ଆଣୁଥିଲେ ଏ କୋଇଲା ଏବଂ ଏ କୋଇଲା କାହିଁକି ବିଭିନ୍ନ ବେଆଇନ ସ୍ଥାନ ମାନଙ୍କରେ ଗଚ୍ଛିତ ରଖାଯାଇଥିଲା। ଯୋଉ 10 ତାରିଖ ଦିନ ଯୋଉ ଟିମ୍ ଆସିଥିଲେ ଚଢଉ କରିବା ପାଇଁ, ସେଇଠୁ ଲୁଚେଇବା ପାଇଁ ଏ କୋଇଲାକୁ ବାହାରକୁ ନିଆଯାଇଥିଲା କି? ଯଦି ଏହା ବେଆଇନ କୋଇଲା ତାହେଲେ କୋଇଲା ଆସିଲା କୋଉଠୁ? ଏ ତମାମ ଜିନିଷ ଉପରେ ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ ତଦନ୍ତ ତିନୋଟି ପର୍ଯ୍ୟାୟ ଚାଲିଛି। ପ୍ରଶାସନ ଗୋଟେ ତଦନ୍ତ କରୁଛି, ଜିଲ୍ଲା ପ୍ରଶାସନ, ଅନ୍ୟପଟେ ପୋଲିସ କରୁଛି, ଅନ୍ୟପଟେ ଖଣି ବିଭାଗ କରୁଛି। ତ ମିଳିତ ବର୍ତ୍ତମାନ ତଦନ୍ତ ଜାରି ରହିଛି। ଅନ୍ୟପଟେ ଯଦି କହିବା, ଗତକାଲି ସିଲ୍ ହେଲା ପରେ ମଧ୍ୟ ଆଜି ତୃତୀୟ ଦିନରେ ଏ ଚଢଉ ଖଣି ବିଭାଗ ଜାରି ରଖିଛି। ସବୁଠୁ ବଡ କଥା ହଉଛି କାହିଁକି ଯୋଉ ଭିତରେ ଏ ଯୋଉ କୋଇଲା ଗୁଡିକ ରହିଛି ତାକୁ ନେଇକି ଅନ୍ୟ କୋଉଠିକି ସ୍ଥାନାନ୍ତରିତ କରିଦବ କି ଏ କମ୍ପାନୀ, ତାକୁ ନେଇକି ଗୋଟେ ସଂଶୟ ରହିଛି, ଯାହାକୁ ନେଇକି ବର୍ତ୍ତମାନ ଏ ଚଢଉ ଜାରି ରହିଛି। ଆଉ ବର୍ତ୍ତମାନ ଯୋଉ ବିଶୋଧିତ କୋଇଲା ରହିଥିଲା, ଯୋଉ ୱାଷ୍ଟ କୋଲ ରହିଥିଲା, ତାକୁ ମପାଜୁଖା ଚାଲିଛି। କେତେ ଲକ୍ଷ ଟନ କୋଇଲା ରହିଛି ତାହା ଆଉ କିଛି ସମୟ ପରେ ଜଣା ପଡିବ। ସ୍ୱସ୍ତିକା।
ଧନ୍ୟବାଦ ଦେବାଶିଷ ଆପଣଙ୍କର ଆଲୋଚନା ପାଇଁ।